ନମସ୍କାର, ଏରନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବୌଦ୍ଧର ଦୁର୍ଗା ପୂଜା ମଣ୍ଡପ ଗୁଡ଼ିକରେ ଅନୁଷ୍ଠିତ ହେଲା ମହାନବମୀ ପୂଜା। ସହର ପରିକ୍ରମା କଲା ଦେବୀଙ୍କ ଶୋଭାଯାତ୍ରା। ଘଣ୍ଟାପଡ଼ାଠାରେ ଉଦ୍‌ଘାଟିତ ହେଲା ମହିଷାସୁର ଦରବାର। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କଲେ ଶହ ଶହ ଦର୍ଶକ। ବଜରଂଗ ଦଳ ପକ୍ଷରୁ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଆୟୋଜିତ ହେଲା ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବୌଦ୍ଧ ଜିଲ୍ଲାର ଦୁଇଟି ମହାବିଦ୍ୟାଳୟ କ୍ୟାମ୍ପସ ପ୍ରତିନିଧି କମିଟି ଗଠିତ। କଣ୍ଟାମାଳ ଓ ପୁରୁଣା କଟକର ବିଭିନ୍ନ ମଣ୍ଡପରେ ଅନୁଷ୍ଠିତ ହେଲା ମହାନବମୀ ପୂଜା। ଦର୍ଶନ କରି ପୂଜା କଲେ ଭକ୍ତମାନେ। ଏବେ ସମ୍ପୂର୍ଣ୍ଣ ଖବର। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସୋମବାର ସନ୍ଧ୍ୟା 6ଟା ସମୟରେ ବୌଦ୍ଧ ଜିଲ୍ଲାର ଦୁଇଟି ମହାବିଦ୍ୟାଳୟ କ୍ୟାମ୍ପସ ପ୍ରତିନିଧି କମିଟି ଗଠିତ ହୋଇଛି। ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ଓ ମଡେଲ ଡିଗ୍ରୀ କଲେଜ ବୌଦ୍ଧର କ୍ୟାମ୍ପସ କମିଟି ଗଠନ କରାଯାଇଛି। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର କନଭେନର ଭାବେ ଅଭିଷେକ ମଲ୍ଲିକ ଓ ମଡେଲ ଡିଗ୍ରୀ କଲେଜ କମିଟି ପାଇଁ କନଭେନର ଭାବେ ଶେଖ ସାହିଲ ନିୟୋଜିତ ହୋଇଛନ୍ତି। ଏହା ବାଦ ଅନ୍ୟାନ୍ୟ ପଦପଦବୀ ପାଇଁ ଉଭୟ ମହାବିଦ୍ୟାଳୟରେ 26 ଜଣିଆ କମିଟି ଗଠନ ହୋଇଛି। ପଞ୍ଚାୟତ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି ରାକେଶ କୁମାର ପ୍ରଧାନ, ଜିଲ୍ଲା ଛାତ୍ର ସାଧାରଣ ସମ୍ପାଦକ ଅଂଶୁମାନ ହୋତା ଓ ଜିଲ୍ଲା ଛାତ୍ର ଡିଜିଟାଲ ସମ୍ପାଦକ ଅଂଶୁମାନ ଶୁକ୍ଳ ପ୍ରମୁଖଙ୍କ ଉପସ୍ଥିତିରେ ଉଭୟ କ୍ୟାମ୍ପସ କମିଟିର ସଦସ୍ୟମାନଙ୍କୁ ପଥପ୍ରାନ୍ତ ସୁବିଧା କେନ୍ଦ୍ରଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ଅଞ୍ଚଳରେ ବିଭିନ୍ନ ଦୁର୍ଗାପୂଜା ମଣ୍ଡପରେ ସୋମବାର ଦିନ ମାଙ୍କ ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ମାଙ୍କ ପୂଜା ଧୁମଧାମରେ ଅନୁଷ୍ଠିତ ହୋଇଛି। ମାଙ୍କ ପୂଜା ପାଇଁ ସାରା ପୁରୁଣା କଟକ ଅଞ୍ଚଳ ଉତ୍ସବମୁଖର ହୋଇପଡ଼ିଛି। ଭୈରବୀ କ୍ଲବ ଦୁର୍ଗା ମଣ୍ଡପ, ପୁରୁଣା କଟକ ଛକର ପୁରାତନ ଟାଉନ ମେଢ଼, ତିଲେଶ୍ୱର ଓ ଚାରିଛକ ଆଦି ପୂଜା ମଣ୍ଡପରେ ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। ମଣ୍ଡପଗୁଡ଼ିକରେ ଆକର୍ଷଣୀୟ ତୋରଣ କରାଯାଇଥିବା ବେଳେ ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଛି। ଶହ ଶହ ଭକ୍ତ ସପରିବାର ମଣ୍ଡପଗୁଡ଼ିକ ବୁଲିବା ସହ ପୂଜା କରୁଛନ୍ତି। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଲ ବିଧାୟକ ମହୀଧର ରଣା ସୋମବାର ସନ୍ଧ୍ୟା 6ଟା ସମୟରେ କଣ୍ଟାମାଲର ବିଭିନ୍ନ ମଣ୍ଡପରେ ଦର୍ଶନ କରିବା ସହିତ ପୂଜା କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲର ବିଭିନ୍ନ ଦୁର୍ଗାପୂଜା ମଣ୍ଡପରେ ମାଙ୍କ ମହାନବମୀ ପୂଜା ଧୁମଧାମରେ ଅନୁଷ୍ଠିତ ହୋଇଛି। ମାଙ୍କ ପୂଜା ପାଇଁ ସାରା କଣ୍ଟାମାଲ ଉତ୍ସବ ମୁଖର ହୋଇପଡ଼ିଛି। କଣ୍ଟାମାଲ ସହରର ବିଭିନ୍ନ ଦୁର୍ଗା ମଣ୍ଡପରେ ମୃଣ୍ମୟୀ ଦେବୀଙ୍କ ପ୍ରାଣ ପ୍ରତିଷ୍ଠା ସହ ନିଷ୍ଠାର ସହିତ ମାଙ୍କ ପୂଜା କରାଯାଉଛି। ବିଧାୟକ ମହୀଧର ରଣାଙ୍କ ସହ ବିଜେଡି ଦଳର ଅନେକ ନେତା ଓ କର୍ମୀ ସାମିଲ ହୋଇଥିଲେ। ବୌଦ୍ଧର ଦୁର୍ଗାପୂଜା ମଣ୍ଡପଗୁଡ଼ିକରେ ମାଙ୍କ ମହାନବମୀ ପୂଜା ସୋମବାର ଦିନ ଅନୁଷ୍ଠିତ ହୋଇଛି। ଅନ୍ୟପକ୍ଷରେ ମାଳିସାହି ଦୁର୍ଗା ମଣ୍ଡପରେ ଚାଲିଥିବା ନବରାତ୍ର ପୂଜା ମଣ୍ଡପରୁ ବାହାରି ଦୁର୍ଗା ଦେବୀଙ୍କ ଶୋଭାଯାତ୍ରା ସହର ପରିକ୍ରମା କରିଛି। ଦେବୀଙ୍କ ଶୋଭାଯାତ୍ରା ସହର ପରିକ୍ରମା ସାହିଗୁଡ଼ିକରେ ଭକ୍ତମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଗାନ୍ଧୀଛକର ପୁରାତନ ଟାଉନ ମେଢ଼, ପୋଡ଼ାପଡ଼ା ଓ କେଉଟସାହି ଆଦି ପୂଜା ମଣ୍ଡପରେ ଶହ ଶହ ଭକ୍ତଙ୍କ ସମାଗମ ହୋଇଛି। ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ଆଜି ବିଶ୍ରାମ ରହିଛି। ସହର ଶତାଧିକ ପୂଜା ମଣ୍ଡପରେ କାଲି ଦଶହରା ପୂଜା ଅନୁଷ୍ଠିତ ହେବ। ସେଥିପାଇଁ ଆଜି କଳସ ଶୋଭାଯାତ୍ରା ମାନ ବାଜା, ଢୋଲ, ନିଶାନ, ଦୁଲଦୁଲି, ସଂକୀର୍ତ୍ତନ ସହ ଆୟୋଜିତ ହୋଇଛି। ପୁରୁଣା କଟକର ଧଳପୁର ଛକରେ ସୋମବାର ସନ୍ଧ୍ୟା 6ଟା ସମୟରେ ବିଦ୍ୟୁତ୍ ବିଭାଗ ଗାଡ଼ିକୁ ଏକ କାର୍ ଧକ୍କା ଦେଇଛି। ଦୁର୍ଘଟଣାରେ କାର୍ ଚାଳକ ଅଳ୍ପକେ ବଞ୍ଚିଯାଇଛନ୍ତି। ସୂଚନା ପ୍ରକାରେ, ପୁରୁଣା କଟକ ସହର ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥର ଧଳପୁର ଛକଠାରେ ବିଦ୍ୟୁତ୍ ବିଭାଗର ଏକ ଗାଡ଼ି ଛିଡ଼ା ହୋଇଥିଲା। ଚାରିଛକ ଆଡ଼କୁ ଯାଉଥିବା ଏକ କାର୍ ହଠାତ୍ ଭାରସାମ୍ୟ ହରାଇ ଗାଡ଼ିକୁ ପଛରୁ ପିଟି ଦେଇଥିଲା। ଦୁର୍ଘଟଣାରେ ଉଭୟ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ କାର୍ ଚାଳକ ଅଳ୍ପକେ ବଞ୍ଚିଯାଇଛନ୍ତି। ଏନେଇ ପୋଲିସରେ କୌଣସି ମାମଲା ରୁଜୁ ହୋଇନଥିବା ପ୍ରକାଶ।
ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ମନମୁଣ୍ଡାଠାରେ ସୋମବାର ରାତି 9ଟା ସମୟରେ 38ତମ ଶାରଦୀୟ ଦୁର୍ଗାପୂଜା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସଭାପତି ଅକ୍ରୁର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବୌଦ୍ଧ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଯବାନ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏହି ଶାରଦୀୟ ଦୁର୍ଗାପୂଜା ସାଂସ୍କୃତିକ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଜେପି ନେତା ଶ୍ରୀକାନ୍ତ ମିଶ୍ର, ସାମ୍ବାଦିକ ବୈଦ୍ୟନାଥ ହୋତା, ଅବସରପ୍ରାପ୍ତ ଶିକ୍ଷକ ଚିରଞ୍ଜୀବୀ ବିଶି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସାମ୍ବାଦିକ ପ୍ରଶାନ୍ତ ପ୍ରଧାନ ସଂଯୋଜନ କରିଥିଲେ। ରେମେଣ୍ଡାରେ ଜୟଗୁରୁ କଲା ପରିଷଦର କୃଷ୍ଣଗୁରୁ ଭଜନ ଓ ନୃତ୍ୟ କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ଘଣ୍ଟାପଡ଼ାଠାରେ ସୋମବାର ରାତି 9ଟା ସମୟରେ ଦୁର୍ଗାପୂଜା ଅବସରରେ ମହିଷାସୁର ଦରବାର ଆରମ୍ଭ ହୋଇଛି। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଲ ବିଧାୟକ ମହୀଧର ରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଜୟଲକ୍ଷ୍ମୀ କ୍ଲବ ଓ ସମଲେଶ୍ୱରୀ ଯୁବକ ସଂଘ ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ଏହି ମହିଷାସୁର ଦରବାର 5 ଦିନ ଧରି ଅନୁଷ୍ଠିତ ହେବ। ଉଦ୍ଘାଟନୀ ଉତ୍ସବରେ ଗ୍ରାମ୍ୟ କମିଟି ସଭାପତି ସୁଶାନ୍ତ ମାଝୀ, ଜମିଦାର ବସନ୍ତ ମାଝୀ, ସାମ୍ବାଦିକ ପ୍ରଭାସ ସାହୁ, ବିଜେଡି ବ୍ଲକ ସଭାପତି ପ୍ରେମରାଜ ରଣାଙ୍କ ସମେତ ଅନ୍ୟମାନେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶହ ଶହ ଦର୍ଶକ ଉପଭୋଗ କରିଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।